ନମସ୍କାର ଦର୍ଶକ ବନ୍ଧୁ, ସକାଳର ମୁଖ୍ୟ ଖବର ସହିତ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ପ୍ରିୟ ଚ୍ୟାନେଲରେ। ଆଜିଠାରୁ ଲାଗୁ ହେବାକୁ ଯାଉଛି ଭାରତର ସମସ୍ତ ରାଜ୍ୟରେ ଫାସ୍ଟ୍ୟାଗ୍ ନିୟମ। ଏହାକୁ ପ୍ରଥମେ ଡିସେମ୍ବର 1ରେ ଲାଗୁ କରିବ ବୋଲି ଭାରତ ସରକାର କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ 15 ଦିନ ଘୁଞ୍ଚାଇ ଡିସେମ୍ବର 15ରେ ଏହି ନିୟମକୁ ଲାଗୁ କରାଯାଇଛି। ଏହି ନିୟମ ଅନୁସାରେ ଆପଣମାନଙ୍କୁ ଆଉ ଟୋଲ୍ ପ୍ଲାଜାରେ ବେଶୀ ସମୟ ଛିଡ଼ା ହେବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କୁ ସ୍ୱଳ୍ପ ପଇସା ଦେଇ ଟୋଲ୍ ପ୍ଲାଜାରେ ଆପଣଙ୍କ ଗାଡ଼ିକୁ ନେଇପାରିବେ। ଯଦି ଆପଣଙ୍କ ପାଖରେ ଫାସ୍ଟ୍ୟାଗ୍ କାର୍ଡ଼ ନଥାଏ, ତେବେ ଆପଣମାନଙ୍କୁ ଡବଲ ପଇସା ଦେବାକୁ ପଡ଼ିବ। ଏବଂ ଆପଣମାନେ ଯଦି ଫାସ୍ଟ୍ୟାଗ୍ର କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଯେକୌଣସି ବ୍ୟାଙ୍କରେ ଆପଣମାନେ ଏହି କାର୍ଡ଼କୁ କରିପାରିବେ। ଆଜିଠାରୁ ବଢ଼ିବାକୁ ଯାଉଛି ମେଡ଼ିସିନ ଦର। ଭାରତ ସରକାରଙ୍କ ଅଧୀନରେ ଥିବା 15ଟି ମେଡ଼ିସିନର ଦର ଆଜିଠାରୁ ଭାରତ ସରକାର ବଢ଼ାଇବାକୁ ଯାଉଛନ୍ତି, ଯାହାଫଳରେ ଆପଣମାନଙ୍କୁ ଏଣିକି ଏସବୁ ମେଡ଼ିସିନକୁ ଅଧିକ ମୂଲ୍ୟ ଦେଇ କିଣିବାକୁ ପଡ଼ିବ। ପୁଣି ଏକ ଲଜ୍ଜା ଖବର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର ଏକ ଗ୍ରାମରେ ଗୋଟେ ଛୋଟିଆ ଶିଶୁ ରାତିରେ ଶୌଚ କରିବାକୁ ଯାଉଥିବା ସମୟରେ ତାକୁ ଗାଁର କିଛି ପିଲା ପ୍ରଥମେ ଟେକି ନେଇ ଯାଇଥିଲେ ଏବଂ ଏହାପରେ ତାକୁ ରେପ୍ କରି ମାରି ଦେଇଥିଲେ। ଯେପରି ହାଇଦ୍ରାବାଦର ରେପ୍ କେସ୍ ହେଇଥିଲା, ସେପରି ରେପ୍ କେସ୍ ବର୍ତ୍ତମାନ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାଫଳରେ ଆସନ୍ତାକାଲି ଏହା ପକ୍ଷରୁ ବହୁତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଲୋକମାନଙ୍କର ଦାବି କରାଯାଇଛି କି ଯେପରି ଭାବେ ହାଇଦ୍ରାବାଦର ରେପିଷ୍ଟମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ସେପରି ଭାବେ ଏମାନଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଉ ବୋଲି। ତେବେ ଫ୍ରେଣ୍ଡସ୍, ନାଗରିକତା ବିଲ୍ ପାସ୍ ହେବା ପରେ ୱେଷ୍ଟବେଙ୍ଗଲ ଦେଇ ଆସୁଥିବା ସମସ୍ତ ଟ୍ରେନ୍କୁ ପୂର୍ବତଟ ରେଳବାଇ ବାତିଲ କରିଦେଇଛି। ୱେଷ୍ଟବେଙ୍ଗଲରେ ନାଗରିକତା ବିଲ୍ ଆସିବା ପରେ ଚାରିଆଡ଼େ ଦଙ୍ଗା ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ଟ୍ରେନ୍ ଗୁଡ଼ିକକୁ ମଧ୍ୟ ଅଟକାଇଥିଲେ, ଯାହାଫଳରେ ୱେଷ୍ଟବେଙ୍ଗଲ ଦେଇ ଆସୁଥିବା ସମସ୍ତ ଟ୍ରେନ୍କୁ ଆସନ୍ତାକାଲି ବାତିଲ କରାଯାଇଥିଲା। ଆଜି ମଧ୍ୟ ଏହି ଟ୍ରେନ୍ ଗୁଡ଼ିକକୁ ବାତିଲ କରାଯାଇଛି।